ଯେଉଁ ନ୍ୟୁ ଜେନେରେସନ୍ କମେଡ଼ିଆନ୍ ମାନେ ଆସୁଛନ୍ତି, ୟୁଟ୍ୟୁବ୍ ଚାରିଟା ପ୍ରମୋସନ୍ ହେଇଗଲା ପରେ ସେମାନେ ପିକ୍ଚରରେ ଚାନ୍ସ ପାଇଯାଉଛନ୍ତି। ତ ମୋ କହିବା କଥା ଭାଇ, ଜଣେ ଓଡ଼ିଆ ଅଭିନେତା ହେବାକୁ ହେଲେ ବିଧିବଦ୍ଧ ଭାବେ ଗୋଟେ କିଛି ପାଠର ଆବଶ୍ୟକତା ଅଛି ନା ଜଣେ ଦେଖୁ ଦେଖୁ ୟୁଟ୍ୟୁବ୍ କରି କରି ଜଣେ କମେଡ଼ିଆନ୍ କରି ଏଠି ଜାଗା ବନେଇ ପାରିବ?
ସେଇଟା ତ ସମୟ ଉପରବାଲା କହିବ ଜାଗା ବନେଇ ହେବ କି ନ ହେବ। ଆଜିକାଲି ଯେଉଁମାନେ ବି ୟୁଟ୍ୟୁବରେ କରୁଛନ୍ତି, ସିଧା କଥା, ଆମର ଯିଏ ବର୍ତ୍ତମାନ ଆମେ ଯଦି ଧରିବା ଗୁଲୁଆ, ରାଜୁ ଦାସ, ଆମର ଟୁକୁନା ଷ୍ଟାଇଲିଷ୍ଟ, ତାପରେ ବଣ୍ଟି, ଅନୁଗୁଳିଆ ବଣ୍ଟି, ଏମାନେ ଯେଉଁ କରୁଛନ୍ତି ତାଙ୍କର ନିଜ ନିଜ କନସେପ୍ଟ ନେଇ କରୁଛନ୍ତି, ଭଲ କରୁଛନ୍ତି, ଲୋକ ଦେଖୁଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ୟୁଟ୍ୟୁବ୍ ଆଉ ଫିଲ୍ମ ଟୋଟାଲି ଅଲଗା, ଟୋଟାଲି ଡିଫରେନ୍ସ। ୟୁଟ୍ୟୁବରେ ସେମାନଙ୍କର କନସେପ୍ଟ, ସେମାନେ ଯାହା କରୁଛନ୍ତି ସେମାନେ କରୁଛନ୍ତି, କିନ୍ତୁ ତୁମେ ଫିଲ୍ମକି ଚାଲି ଆଇଲେ ସେଠି ଲିମିଟେଡ଼, ସେଠି ଏଇ ସିନ୍, ଏତିକି ଡାଇଲଗ୍, ଏଇଆ କରିବ। ତେଣୁ ସେମାନେ ସେଥିରେ ଏତେ ଫେମସ୍, ଏତେ ମାନେ ତାଙ୍କ କଥା ଶୁଣିବା ପାଇଁ ବି ଲୋକ ତାଙ୍କ କଥା ଶୁଣି ଶୁଣି ବି ଏତେ ଇଣ୍ଟରେଷ୍ଟେଡ଼ ହେଇଯାଇଛନ୍ତି। ତେଣୁ ସିନେମାରେ ଏତିକି ଟିକେ ତାଙ୍କ ରୋଲରେ ସେମାନେ ଲୋକଙ୍କୁ ସେତିକି ହସର ଖୋରାକ ଯୋଗେଇ ପାରୁନାହାନ୍ତି। ଏଇଟା ହେଉଛି ସିଧା, ସେମାନେ ଏତେ ଏକ୍ସପୋଜ ହେଇଯାଇଛନ୍ତି ଏଇ ଯେଉଁ ଇଏ କରିକି। ସିଧା କଥା, ଗୁଲୁଆର ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଗୁଲୁଆ ଗୋଟେ ସିଧା ଷ୍ଟ୍ରେଟ୍, ସେତେବେଳେ ଗୁଲୁଆ, ତାପରେ ନଟିଆ, ଆଉ ଗୋଟେ କାହାର, ଏମିତି ତିନି ଜଣଙ୍କର ଇଣ୍ଟରଭ୍ୟୁ, ଗପ ନୁହେଁ କ'ଣ ସେଇଟା, ଗପସପରେ କହୁଥିଲେ। ଗୁଲୁଆ କହିଲା ଯେ ଭାଇ, ଆମକୁ କେହି ନେଲେ ନାହିଁ, ଆମକୁ କେହି ପଚାରିଲେ ନାହିଁ, ତ ଆମେ ଏମିତି କରୁ କରୁ ହେଇଗଲୁ ଭାଇ, ସିଧା କଥା। ଆଉ ସେ ଯାହା କହିଛି ସେଇଟା ସତ କଥା ଯେ କେହି ଜାଣିନାହାନ୍ତି କାହା ଭାଗ୍ୟରେ କ'ଣ ଅଛି। ସେମାନେ ସେଇ ଜାଗାରେ ଏତେ ଫେମସ୍, କାରଣ ଘରେ ଘରେ ସେମାନେ ଫେମସ୍। କିନ୍ତୁ ଫିଲ୍ମଟା ହେଉଛି ଅଲଗା ଜିନିଷ। ସିଧା କଥା କହିଲେ ବାଧିବ। ୟୁଟ୍ୟୁବରେ ଯେଉଁମାନେ ଦେଖୁଛନ୍ତି ସେମାନେ ଆଜ୍ଞା ମାଗଣା ଦେଖୁଛନ୍ତି, ଏବଂ ଫିଲ୍ମକୁ ଦେଖିବାକୁ ହେଲେ ସେମାନେ ଗୋଟେ 300 ଟଙ୍କାର ଟିକଟ କାଟିବେ। ତ ଟିକଟ କାଟିକି ଯାହାକୁ ଦେଖିବେ ତାର ମର୍ଯ୍ୟାଦା ବେଶୀ। ଯଦି ସେଠୁ ସେମାନେ ହସର ଖୋରାକ କି ଦୁଃଖର ଖୋରାକ କି ମନୋରଞ୍ଜନର ଖୋରାକ ନ ପାଇବେ, ତାହେଲେ ସେମାନେ ଦେଖିବେ ନାହିଁ। ଯାହାଫଳରେ କି ଆଜି ଆମ ଫିଲ୍ମର ଅବସ୍ଥା ଏଇ ଅଛି। ଆଉ ୟୁଟ୍ୟୁବ ଆଉ ଯେଉଁମାନେ ଏମାନେ ଯେଉଁ ୟୁଟ୍ୟୁବର, ଏମାନେ ତ ମସ୍ତରେ ଅଛନ୍ତି।
ମାନେ ଆପଣ 4 ଦଶନ୍ଧି ଧରି ଓଡ଼ିଆ ଫିଲ୍ମ ଜଗତରେ ଅଛନ୍ତି, 1986 ମସିହାରୁ ଆଜି 2024 ହେଇଗଲା। ତ ଭାଇ, ଆ ଭିତରେ ନିଶ୍ଚିତ ଭାବେ ତ ପ୍ରେମ ତ ଥାଏ। ଆପଣଙ୍କ ଜୀବନରେ ସେମିତି କେବେ ପ୍ରେମ ହୋଇଛି କି?
ନାଇଁ, ପ୍ରେମ ନ କଲେ ତ କଳାକାର ହେବା ବି ମୁସ୍କିଲ। ପ୍ରେମ କରିବ, ପ୍ରେମରେ ଧୋକା ଖାଇବ, କଷ୍ଟ ଆସିବ, ତ ଏମିତି ଜୀବନଟା ଗଢ଼ି ହୁଏ। ପ୍ରେମ ମୁଁ କରିଛି। ପ୍ରେମ ନ କଲେ ମୁଁ ରୋମାଣ୍ଟିକ୍ ସିନ୍ କରିବି କେମିତି?
ଆପଣ ଗୋଟେ ପ୍ରେମର ପରିଭାଷା ଦେଇଥିଲେ, ୟୁଟ୍ୟୁବରେ ବହୁତ ଭାଇରାଲ ହୋଇଥିଲା, ସେଇଟା ଆଉଥରେ କହିବେ?
ନାଇଁ, ମୁଁ ଏଇଆ କହିଥିଲି, ଲୋକ ଟିକେ କିଛି ଲୋକ ଭୁଲ ବୁଝିଲେ, କିଛି ଲୋକ ଠିକ୍ ବୁଝିକିନା ବି ମୋତେ ମାନେ ଫୋନ୍ ଫାନ୍ କରି କହିଛନ୍ତି, ଭାଇ ଏବେ ମୁଁ ଗୋଟେ ପ୍ରୋଗ୍ରାମରେ, ଏ ପ୍ରୋଗ୍ରାମ କ'ଣ, ଆମର ଏଇଠି କଟକରେ ଯେଉଁ ଭସାଣି ହୁଏ, ଭସାଣି ତ ଆମ ଘର ପାଖରେ ହୁଏ, ମୁଁ ବସିଛି, ହଠାତ୍ ସେ ଷ୍ଟେଜକୁ ଗୋଟେ ଢେଙ୍କାନାଳର ଗୋଟେ ପିଲା ଉଠି ଆଇଲା, ମୋ ସାଙ୍ଗେ ଫଟୋ ଉଠେଇଲା ଏବଂ ଦେଖେଇଲା, କହିଲା ଆପଣଙ୍କର ସେ ବାଇକ୍ଟା ମୁଁ ଏବେ ଯାକେ ରଖିଛି କହିକି ସେ ବାଇକ୍ଟା ମୋତେ ଦେଖେଇଲା, କହିଲା ମୁଁ ଆକୁ ଆଜ୍ଞା ରଖିଛି। ମୁଁ ସେତେବେଳେ ଭାବିଲି, ତେଣୁ ଯାହାକୁ ଭଲ ଲାଗିଛି ସେମାନେ ରଖିଛନ୍ତି, ଏବଂ ଯେଉଁମାନେ କୁ ଭଲ ଲାଗିନି ସେମାନେ ଗାଳି ଦେବେ, ସେଥିରେ କିଛି ନାହିଁ। ମୁଁ ଖାଲି ଏଇଆ କହିଥିଲି ଯେ ଯାହାକୁ ଭଲ ପାଇବ ତାକୁ ବାହା ହେବ ନାହିଁ, କାରଣ ଭଲ ପାଇଲା ବେଳେ ତୁମେ ତାକୁ ବହୁତ ମିଛ ସ୍ୱପ୍ନ ଦେଖେଇଥିବ, ଆକାଶରୁ ଚାନ୍ଦ ଆଣିଦେବି, ବାହା ହେଇସାରିଲା ପରେ ଥାଳିରେ ତ ଭାତ ନଥିବ, ଚାନ୍ଦ କେଉଁଠୁ ଆଣିବ? ତେଣୁ ପ୍ରେମ କରିବା କିଛି ଖରାପ କଥା ନୁହେଁ। ପ୍ରେମ କଲେ ହିଁ ତୁମର ମାନେ କ'ଣ କି ତୁମର ଗୋଟେ ମାନେ କ'ଣ ପୂର୍ଣ୍ଣ ଇଏ ଆସିବ। କିନ୍ତୁ ପ୍ରେମଟାକୁ ଅଲଗା ଅର୍ଥରେ ନିଅ ନାହିଁ, ଅଲଗା ଅର୍ଥ ନିଅ। ଆଉ ପ୍ରେମକୁ ତ ପାଇଗଲେ ପ୍ରେମ ତ ସରିଗଲା। ତ୍ୟାଗରେ ଯେଉଁ ପ୍ରେମ ମିଳେ ସେଇଟା ଲାଇଫରେ ରହିଯାଏ।